ଆଉ ଗୋଟେ ଅଲଗା ଷ୍ଟାଇଲ୍ରେ ମଟନ୍ ବନାମା। ଏଇଟା ମୁଇଁ ତିନିଟା ପିଆଜକେ ଏନ୍ତାକି କାଟିଛେଁ, ଆଜି ଏନ୍ତାକି ବନାମା। ତିନିଟା ପିଆଜ, ଗୋଟେଟା ଗୋଟା ଟମାଟୋ ହିଁ ପଡ଼ବା। ଏଇଟା ମସଲା। ମସଲାରେ ଏଥିରେ ଦିଆହେଇଛି ତିନିଟା ଚକ୍ରି ଫୁଲ, ବଡ଼ ଇଲାଚି ଦୁଇଟା, ଲବଙ୍ଗ ପାଞ୍ଚଟା, ଗୁଡ଼ମରିଚ 15-20ଟା, ତେଜପତ୍ର ଚାରିଟା, ଲେସୁନ ଚାରି ମୁଡ଼ା, ପିଆଜ ବଡ଼ ବଡ଼ଟା ତିନିଟା, ମିର୍ଚା 10-11ଟା, ଆଉ ଜିରା, ଧନିଆ ଆଉ କସ୍ତୁରୀ ମେଥି ପତ୍ର ଆଉ ଡାଲଚିନି ତିନି ଖଣ୍ଡ, ଡାଲଚିନି ତିନି ଖଣ୍ଡ ଦିଆହେଇଛେ। ଆରୁ ଗରମ ମସଲା, ଘରେ ବନାଲା ଗରମ ମସଲା ଗୋଟେ ଚାମଚ ଦିଆହେଇଛେ। ମୁଁ ଡେସ୍କ୍ରିପସନ୍ରେ ଦେଇଦେମି ତାର କାଣା କାଣା ପକା ହେଇଛେ ସବୁ ଲେଖା ହବା। ଏଇଟା ବୋଧେ 1 କେଜି ମାଂସ। ହଁ, ମସଲାରେ ଅଦା ବି ବଡ଼ ବଡ଼ ଖଣ୍ଡ, ପୁରା ବଡ଼ ବଡ଼ ଖଣ୍ଡ ଦୁଇଟା ପଡ଼ିଛେ। ତ ମସଲାଟା ପୁରା ହେଭି ମସଲା ହେବା, ପୁରା ସବୁ ଜିନିଷ ପକା ହେଇକିରି ମସଲାରେ ହିଁ ସବୁ ଜିନିଷ ପଡ଼ବା ଆଉ କଷା ହେବା। ତ ଏବେ ଆମେ ବନାମା ମଟନ୍ କଷା। ଗ୍ୟାସ୍ ଅନ୍ କରିକିରି କୁକର୍ ବସେଇକି ତାକେ ଗରମ ହେବାର୍ ଲାଗି ଛାଡ଼ିଦେମା। ପ୍ରେସର୍ କୁକର୍ ଗରମ ହେଇଗଲାନ, ଏବେ ଏଥିରେ ତେଲ ପକାମା। ତେଲ ଟିକେ ଗରମ ହେଇଗଲେ ତାପରେ ଆମେ ଏଥିରେ ଟିକେ ଚିନି ପକାମା। ତେଲ ଗରମ ହେଇ ଆସିଲାନ, ଏବେ ଏଥିରେ ଆମେ ପକେଇଦେମା ଚିନି। ଏଟାକେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ତାର ସାଙ୍ଗେ ଆମେ ପକେଇଦେମା ଦୁଇଟା ତେଜପତ୍ର। ମସଲାରେ ବି ତେଜପତ୍ର ପକା ହେଇଛି, ବାକି ଏଥିରେ ଦୁଇଟା ପକାମା। ଆଉ ଟିକେ ପକେଇଦେମା ପାନମୁହୁରି, ବେଶୀ ନାହିଁ, ଜଷ୍ଟ ଏତ୍କି ଟିକେ ପାନମୁହୁରି ପକାମା। ଆଉ ଟିକେ ଚିନିଟା ହେଇ ଆସିଲାନ, ଆଉ ଟିକେ। ଦେଖୁନ୍, ଚିନିଟା ପୁରା ଶିରା ହେଇଗଲାନ। ତାପରେ ଏଥିରେ ଆମେ ପକେଇଦେମା ପିଆଜ। ପୁରା ଏନ୍ତା କାଟବେ ବଡ଼ ବଡ଼ କରି। ଏଇଟା ତିନିଟା ପିଆଜ, ମାନେ ଟୋଟାଲ୍ ଛଅଟା ପିଆଜ ଲାଗଲା। ତିନିଟା ବଟା ହେଇଛି ବଡ଼ ବଡ଼ଟା, ଆଉ ଏଇଟା ତିନିଟା। ଏଟାକେ ଆମେ ଏନ୍ତାକି ପକେଇଦେମା। ଏଟାକେ ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେମା ଗୋଟେ ମିନିଟ୍ ଜଷ୍ଟ। ଦେଖୁନ୍, ଏଇଟା ଟିକେ ପୁରା ଗରମ ତେଲରେ ଏଇଟା ପଡ଼ିଗଲା। ତାପରେ ଏଟାର ଉପରେ ଆମେ ଏକା ସେ କଞ୍ଚା ମାଂସକେ ପକେଇଦେମା। ଏଟାର ଉପରେ ଏଇଟା ମୁଇଁ ସେ କଞ୍ଚା ମାଂସକେ ପକେଇଦେଲି। ତାପରେ ଏଟାର ଉପରେ ଆମେ କାଁ କର୍ମା, ଏଟାକେ ଟିକେ ଗୁଳେଇ ଦେମା ଲୁଣ ଦେଇକିରି, ଆଉ ତାପରେ ଏଟାର ଉପରେ ଆମେ ମସଲା ପକାମା। ଦେଖୁନ୍, ଏଥିରେ ମୁଇଁ 2 ଚାମଚ ଲୁଣ ଦେଲି, ହଳଦୀ ଯେତ୍କି ଦେବାର କଥା ହେତ୍କି ଦେବେ, ହଳଦୀ ଦେଲି। ତାପରେ ମିର୍ଚା ପାଉଡ଼ର ପକାମା। ତାପରେ ଏଟାକେ ଆମେ ଭଲସେ ମିକ୍ସ କରିକି ଗୋଳେଇ ଦେମା। ଦେଖୁନ୍, ଏଟା ମୁଇଁ ମିକ୍ସ କରିଦେଲି, ଏଟାକେ ଭଲ ଭାବେ ପୁରା ମିକ୍ସ କରିଦେଲି। ଆଉ ସବୁବେଲେ ଏଟା ମିକ୍ସ କଲା ବେଲେ ଗ୍ୟାସଟା ପୁରା ହାଇ ଥିବାର କଥା, ହାଇ ଫ୍ଲେମ୍ରେ ଥିବାର କଥା। ଏଥିରେ ଆମେ ଏବେ ମସଲା ପକେଇଦେମା। ମସଲାଟା ସବୁବେଲେ ମାଂସର କ୍ୱାଣ୍ଟିଟିକେ ଦେଖିକରି। ଏଥିରେ ଏବେ ଆମେ ମସଲା ପକାମା। ମସଲା ଦେଖୁନ୍, ମୁଇଁ ଏବେ ଏଥିରେ 4 ଚାମଚ ମସଲା ପକେଇଛେଁ। ତାପରେ ଏଟାକେ ଭଲ ଭାବେ ମିକ୍ସ କରିଦେମା। ଯେହେତୁ 4 ଚାମଚ ପକେଇଛେଁ ବୋଇଲେ ଏଥିରେ ଅଦା, ରସୁଣ, ପିଆଜ ସବୁ ପଡ଼ିଛେ, ଏଥିର ଲାଗି ମୁଇଁ 4 ଚାମଚ, ବଡ଼ ବଡ଼ ଚାମଚରେ 4 ଚାମଚ ପକେଇଛେଁ। ଏଟାକେ ଏବେ ମିକ୍ସ କରିଦେମା। ଦେଖୁନ୍, ମୁଁ ଏଟାକେ ଭଲ ଭାବେ ମିକ୍ସ କରିଦେଲି। ଏଟାକେ ଆମେ ଏନ୍ତା ହାଇ ଫ୍ଲେମ୍ରେ ଏବେ ଏନ୍ତାକିରି କଷମା, ଏକା ସାଙ୍ଗେ ସବୁ ଜିନିଷଟା କଷି ହେବା। ଏଟାକେ ଏବେ ଆମେ ଗୁଡ଼େଇ ଦେମା, ସାରା ଗୁଡ଼େଇ ଦେମା।
ତାର ଏଥର ଢାକନି ଦେଇଦେମା ଆଉ ଏଇଟା ତାର କଷି। ଚାମଚଟା ଏନ୍ତା ଥିବା। ଏବେ ଟିକେ ଖୋଲିକି ଦେଖିଦେମା। ୱାଓ, ବାସ୍ନାଟା ପୁରା ବହୁତ ସୁନ୍ଦର ବାସ୍ନା ଆସୁଛି। ତାର ତାର ସବୁ ଦେଖ, ଆମେ ବିନା ପାଣି ଦେଇକରି ବି ଏତ୍କି ପାଣି ଏଥିରେ ବାହାରିଲାନ। ଆମେ ପାଣି ନି ଦେଇ ଏଥିରେ, ଫିର୍ ବି ଏତ୍କି ପାଣି ବାହାରିଛି। ତାର ତାର କଷି ହେଇ ହେଇ, କଷି ହେଇ ହେଇ, କଷି ହେଇ ହେଇ ସବୁ ପାଣି ଅଟିଯିବ। ଆମେ ଏବେ ଏଟାକେ ବିନା ଢାଙ୍କି କରି କେତେବେଳ ତକ୍ ଏନ୍ତାକି ଛାଡ଼ିଦେମା। ତାର ତାର ମସଲା ମାଂସ ସବୁ ତାର ତାର ସିଝୁଛି। ଏଟାକେ ଆମେ ଏନ୍ତା ବିନା ଢାଙ୍କିକିରି 10-15 ମିନିଟ୍ ତକ୍ ଏନ୍ତାକି ଛାଡ଼ିଦେମା ଯେ ତାର ପାଣିଟା କାଣା ହେବା, ପୁରା ଶୁଖିକି ମସଲା ସାଙ୍ଗେ ପୁରା କଷି ହେଇଯିବା ମାଂସ। ତେଲ ଟିକେ ଟିକେ ଛାଡ଼ି ଆସିଲାନ, ଉପରେ ଉପରେ ଟିକେ ତେଲ ବାହାରିଲାନ। 10-15 ମିନିଟ୍ ଛାଡ଼ିଦେମା। ବାସ୍ନା ବହୁତ ସୁନ୍ଦର ବାସ୍ନା ଆସୁଛେ। ଏନ୍ତାକି ଥରେ ସିଓର ଟ୍ରାଏ କରିବେ। 5-7 ମିନିଟ୍ ହେଇଗଲାନ। ଏବେ ଆମେ କାଁ କର୍ମା, ଏଟାକେ ଆଉ ନି କଷମା। ଏଥିରେ ଗୋଟେ ଗୁଟା ଟମାଟୋ ପକେଇଦେମା ଆରୁ ତାର ଢକନ୍ ଦେଇକିରି ବସେଇଦେମା। ତ ଏଇଟା କାଣା ହେବା, ପୁରା ବହୁତ ଜଲ୍ଦି ହେଇଯିବା, ବହୁତ କମ୍ ଟାଇମ୍ରେ ହେଇଯିବା। ତ ଏବେ ଆମେ ଏଟାକେ ସିଟି ଦେଇକିରି ବସେଇଦେଲା, ସିଟି ଦେଇକି ବସେଇଦେମା ବିନା ପାଣି। ଆମେ ବିଲକୁଲ ବି ପାଣି ନି ଦେଇ ଆଜି ଏଥିରେ, ମାଂସରେ ଆମେ ଆଜି ବିଲକୁଲ ବି ପାଣି ନି ଦେଇ। ତାପରେ ଖୋଲିଲା ପରେ ଦେଖମା ଯେ ତାର କଣ୍ଡିସନଟା କେନ୍ତା ହେଇଛେ। ଏବେ ଗ୍ୟାସଟା ଖୋଲିକରି ଦେଖମା, ଗ୍ୟାସଟା ବୋଲଛେ, ପ୍ରେସର କୁକରଟା ଓପନ୍ କରିକରି ଦେଖମା। ୱାଓ, ବାସ୍ନା ପୁରା ମସ୍ତ ଆସୁଛେ। ଦେଖୁନ୍, ପୁରା କଷି ହେଇକରି କେନ୍ତା ଦିଶୁଛେ। ଆମେ ଏଥିରେ ଆଜି ଟୋଟାଲି ପାଣି ହିଁ ନି ଦେଇ, ବିଲକୁଲ ବି ଆମେ ପାଣି ନି ଦେଇ। ଏଟା ଟିକେ ଥଣ୍ଡା ହେଇଯିବ, ତାପରେ ଆମେ ଦେଖୁଛେ। ଦେଖୁନ୍, 10ଟା ସିଟି ମୁଇଁ ପୁରା ହାଇ ସ୍ପିଡ଼ରେ 10ଟା ସିଟି ମାରିଛି। କେନ୍ତା ସୁନ୍ଦର ଦିଶୁଛେ। ଆର ଟିକେ ପୁରା ବଢ଼ିଆ ସୁନ୍ଦର ହେଇକରି କଷି ହେଇଛେ। ଆର୍ ଆମର୍ ଟମାଟୋଟା ପୁରା ଯେନ୍ତା ଗୁଟା ଥିଲା, ପୁରା ହେନ୍ତା ଗୁଟା ହେଇକି ଟିକେ ଫାଟି ଯାଇଛେ ଜଷ୍ଟ। ପରଫେକ୍ଟ ପୁରା ହେଇଛେ, ବିନା ପାଣିରେ ପୁରା। ତ ଏନ୍ତାକି ଥରେ ବନାବେ ଆଉ କେନ୍ତା ଲାଗଲା ଯେ ମତେ କହିବେ।